ଦେଖନ୍ତୁ ଆଜ୍ଞା, ଏଇ ଭଦ୍ରକର ଯେଉଁ ଅଗ୍ରଣୀ ଅନୁଷ୍ଠାନ ଉତ୍ସର୍ଗ ଆଉ ଭୂମିକା ହସ୍ପିଟାଲ ଏବଂ DWD ଯେଉଁ BWD ଯେଉଁ ମିଡ଼ିଆ ଆସୋସିଏସନ୍ ତରଫରୁ ଏକ ନିଆରା ପ୍ରୟାସ ହେଇଥିଲା। ଆଜି ଜେଲରେ ଥିବା ଅନ୍ତେବାସୀମାନଙ୍କୁ ତାଙ୍କର ଫ୍ରି ଅଫ୍ କଷ୍ଟରେ ଆଖି ପରୀକ୍ଷା କରାହେଉଥିଲା ଏବଂ ତାଙ୍କ ଆବଶ୍ୟକ ଔଷଧ ଏବଂ ସରଞ୍ଜାମ ମଧ୍ୟ, ଚଷମା ଇତ୍ୟାଦି ଯୋଗାଇ ଦିଆଯାଇଛି। ଏ ଉତ୍ସର୍ଗ ଅନୁଷ୍ଠାନକୁ ଯଦି ଦେଖିବା ଆମେ, ଆମର ଅପୂର୍ବ ବାବୁ ଯିଏ ରହିଲେ ତାଙ୍କର ସ୍ୱତ୍ୱାଧିକାରୀ ବା ନିର୍ଦ୍ଦେଶକ, ସିଏ ସବୁବେଳେ ତାଙ୍କର ନିଆରା ପ୍ରୟାସ ଥାଏ। କରୋନା ସମୟରେ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ଦେଇକି ଜୀବନ ବଞ୍ଚେଇଥିଲେ, ଲୋକମାନଙ୍କୁ ଚିକିତ୍ସା ମଧ୍ୟ କରେଇଥିଲେ। ଆଉ ଭୂମିକା ହେଲା ଆମର ଅଗ୍ରଣୀ ଚକ୍ଷୁ ଚିକିତ୍ସାଳୟ ଭଦ୍ରକର, ସେମାନଙ୍କର ପ୍ରୟାସ ନିହାତି ସାଧୁବାଦ ଏବଂ ସ୍ୱାଗତ ଯୋଗ୍ୟ। ସେମାନେ ଆଜି ଯେଉଁ କାମ କରିଛନ୍ତି, ଅନ୍ତେବାସୀମାନଙ୍କ ଯେଉଁ ମୌଳିକ ସୁବିଧା ଆଖି ଚିକିତ୍ସା ପାଉନଥିଲେ, ତାଙ୍କୁ ଆମ ମୁକ୍ତିକାନ୍ତ ନାୟକ ଡକ୍ଟରଙ୍କ ସହଯୋଗରେ ଏ ଯେଉଁ କରାହେଇଛି କାର୍ଯ୍ୟକ୍ରମ, ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଜେଲ୍ ଅଧିକାରୀମାନେ ମଧ୍ୟ ସହଯୋଗ କରିଛନ୍ତି, ତାଙ୍କୁ ଧନ୍ୟବାଦ। ଏଇଭଳି ପ୍ରୟାସ ଜାରି ରହିବା ଉଚିତ।
ମୁଁ ଭଦ୍ରକ ଜେଲର ସୁପରିଟେଣ୍ଡେଣ୍ଟ। ଆଉ ଆଜି ଏ ଯେଉଁ ଭଦ୍ରକ ଜେଲରେ ଯେଉଁ ଆମେ ଚକ୍ଷୁ ଶିବିର କରିଛେ ଉତ୍ସର୍ଗ ଭୂମିକା ସଂଗଠନ ମାଧ୍ୟମରେ, ଯେ ଏଇ ଶିବିରଟି ଯେ ଆମର ଜେଲରେ ଯେଉଁ ଅନ୍ତେବାସୀ ଅଛନ୍ତି, ସେମାନଙ୍କର ଯେଉଁ ଆଖି ପ୍ରୋବ୍ଲେମ୍ ହେଉଥିଲା, ଆଉ ସେମାନେ ଆମକୁ କହୁଥିଲେ, "ସାର୍, ଆମର ଆଖି ପ୍ରୋବ୍ଲେମ୍ ହେଉଛି, ଆମକୁ କିଛି ଚଷମା ଦରକାର।" ଯାହା ହଉ, ଆମେ ତାଙ୍କ କଥାକୁ ଆମେ ଇଏ କରିକି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଦେଇଥିଲୁ, ଲେଟର୍ ଦେଇଥିଲୁ ଯେ ସେ ଆମେ ଗୋଟେ ଜେଲରେ ଗୋଟେ I camp କରିବା। ଯାହା ହଉ, ଆପଣମାନଙ୍କ ସହଯୋଗରେ ଜେଲରେ ଆଜି ଆମେ I camp କରିଛୁ। ଏହାଦ୍ୱାରା କ'ଣ ହେବ ନା, ବନ୍ଦୀମାନଙ୍କର I test ହେଲା। ଆଉ ଏଇ ପରିପ୍ରେକ୍ଷୀରେ ସେମାନଙ୍କୁ ମାଗଣାରେ ଆପଣମାନେ ଯେଉଁ ଚଷମା ଯେଉଁ ଯୋଗାଇ ଦେବେ, ସେମାନେ ବନ୍ଦୀମାନେ ବି ବହୁତ ଖୁସି ଅଛନ୍ତି। କିନ୍ତୁ ଜେଲ୍ ଅଫିସର ହିସାବରେ ଗୋଟେ ଜିନିଷ ଆମକୁ ଦେଖିବାକୁ ପଡ଼େ ଯେ ଜେଲରେ ଯେଉଁମାନେ ବନ୍ଦୀମାନେ ଅଛନ୍ତି, ଆମେ ତିନିଟା ହିସାବ ଦିଗ ହିସାବରେ କାମ କରୁ, 3C ଯେଉଁଟା କୁହାଯାଉଛି, କଷ୍ଟଡି, କେୟାର, କରେକ୍ସନ୍। ସେଇ କଷ୍ଟଡି, କେୟାର, କରେକ୍ସନ୍ ଭିତରୁ ଆମେ କେୟାର ମାଧ୍ୟମରେ ଆମେ ତାଙ୍କୁ ଆଜି ଯେଉଁ ଆପଣଙ୍କର ଉତ୍ସର୍ଗ ଭୂମିକା ଚକ୍ଷୁ ଯେଉଁ ଚିକିତ୍ସା ଆମେ ତାଙ୍କୁ ପ୍ରଦାନ କଲୁ, ଯେ ଏଇ ଅନୁଷ୍ଠାନ ପାଇଁକା ଆଗକୁ କେମିତି ଏଇ କାର୍ଯ୍ୟକ୍ରମ ଆଉ ଥରେ ହେବ। ଆପଣଙ୍କୁ ଧନ୍ୟବାଦ।
କେତେ ପେସେଣ୍ଟ ଆଜି?
ଆଜି ପ୍ରାୟ 43 ଜଣ ଖଣ୍ଡେ ଆଖି ଟେଷ୍ଟ ଆମେ କରୁଛେ। ଆଉ ସେଥିରୁ କିଛି ଜଣଙ୍କର କମ୍ପ୍ୟୁଟର ଟେଷ୍ଟ କରାହେଇଛି, କିଛି ଜଣଙ୍କର ନର୍ମାଲ ଟେଷ୍ଟ କରାହେଇଛି। ଆଉ ସେମାନଙ୍କୁ ଚଷମା ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ବୋଲି ଏ ଅନୁଷ୍ଠାନର ଏଇ ଆପଣଙ୍କର ଉତ୍ସର୍ଗ ସଂସ୍ଥାର ଉପଦେଷ୍ଟା ବି ଆମକୁ କହିଛନ୍ତି, ସାର୍, ଆମେ ଖୁବ୍ ଶୀଘ୍ର ସେ ଚଷମା ଆମେ ଯୋଗାଇ ଦେବୁ।
ବିଡବ୍ଲ୍ୟୁଡି ମିଡିଆ ମହାସଂଘର ଏଭଳି ଏକ ସହଯୋଗରେ କାର୍ଯ୍ୟଟି କ'ଣ କହିବେ?
ଏଇଭଳିଆ ପଦକ୍ଷେପ ନେଇଥିବାରୁ ଜେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ।
ବସନ୍ତ କୁମାର ରାଉତ, ଭଦ୍ରକ ଡିଜିଟାଲ ୱେବ୍ ମିଡ଼ିଆ ଚ୍ୟାନେଲର ମୁଁ ଜଣେ ଉପଦେଷ୍ଟା। ଆଜି ଏକ ବିଶେଷ ଅବସର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କି ଉତ୍ସର୍ଗ ଏକ ଗୋଟେ ସାମାଜିକ ଅନୁଷ୍ଠାନ, ଯେ ଭଦ୍ରକର ସର୍ବପୁରାତନ ସାମାଜିକ ଅନୁଷ୍ଠାନ। ସମାଜ ପ୍ରତି ମାନେ ଯେଉଁ ସମର୍ପଣ ଭାବ, ତ୍ୟାଗ ଭାବ, ନିଷ୍ଠା ଭାବ ଯେଉଁ ରହିଥାଏ, ଆଜି ତାରି ମାନେ ଦାୟିତ୍ୱରେ ଏବଂ ତାରି ପ୍ରଚେଷ୍ଟାରେ ଏବଂ ଭୂମିକାର ସହଯୋଗରେ, ଭୂମିକା ଚକ୍ଷୁ ଚିକିତ୍ସା ଶିବିର ଅଛି, ତାରି ମାନେ ସହଯୋଗରେ ଆଜି ଆମର ଭଦ୍ରକ କାରାଗାରରେ ଥିବା ସମସ୍ତ ଅନ୍ତେବାସୀଙ୍କର ଚକ୍ଷୁ ଚିକିତ୍ସା ଶିବିର ବା ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏଇ ଯେଉଁ ଉତ୍ସର୍ଗ ମାନେ ତରଫରୁ, ଉତ୍ସର୍ଗ ଅନୁଷ୍ଠାନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମକୁ ସମସ୍ତ ମାନେ ବୁଦ୍ଧିଜୀବୀ ପାଖରୁ ଆରମ୍ଭ କରି ସମସ୍ତ ଭଦ୍ରକବାସୀ ଆଜି ଭୂୟସୀ ପ୍ରଶଂସା କରିଛନ୍ତି। ଆମର ଯେଉଁ ଭଦ୍ରକ ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ତାକୁ ସହଯୋଗ କରିଛି ଏବଂ ସେଇ ଫଳରେ ଆଜି ଏଇ ଯେଉଁ ଗୋଟେ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ୱେବ୍ ଚ୍ୟାନେଲର, ଆମର ଭଦ୍ରକ ଡିଜିଟାଲ ମିଡ଼ିଆ ୱେବ୍ ଚ୍ୟାନେଲର ସମସ୍ତ ସଦସ୍ୟବୃନ୍ଦ ବି ଉପସ୍ଥିତ ଥିଲେ, ସମସ୍ତେ ସହଯୋଗ କରିଥିଲେ। ଭୂମିକା ଚକ୍ଷୁ ଚିକିତ୍ସା ଶିବିରର ସମସ୍ତ କାର୍ଯ୍ୟକର୍ତ୍ତାମାନେ ବି ଆସିଥିଲେ ଏବଂ ଅଫଥାଲମିକ୍ ଆସିଷ୍ଟାଣ୍ଟ ଯିଏକି ମୁକ୍ତିକାନ୍ତ ବାବୁ ବି ଏଠିକି ଆସିଥିଲେ। ଆଜି 35 ଜଣଙ୍କର ଚକ୍ଷୁ ଚିକିତ୍ସା ଶିବିରରେ ସେମାନେ ତାଙ୍କ ଚକ୍ଷୁ ଚିକିତ୍ସା କରାଇଥିଲେ ଏବଂ ତାଙ୍କ ପରୀକ୍ଷା କରାଇଥିଲେ। ତା ଦେହରୁ ଦୁଇ ଜଣଙ୍କର କାଟ୍ରାକ୍ଟ ବି ଆପଣଙ୍କର ଡିଟେକ୍ଟ ହେଇଥିଲା। ତେଣୁକରି ଇଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଉତ୍ସର୍ଗ ଏବଂ digital web media, Bhadrak digital web media channel ସବୁବେଳେ କିଛି ନା କିଛି ଆପଣଙ୍କର ଦେଖନ୍ତୁ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଗୋ ସୁରକ୍ଷା କାର୍ଯ୍ୟକ୍ରମ। ତେଣୁକରି ଇଏ ମୁଁ ଏହା ସଦସ୍ୟ ଥିବାରୁ, ଉପଦେଷ୍ଟା ଥିବାରୁ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି ଏବଂ ଆମର କେମିତି ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ।
ଆମର ଯିଏକି ଡିଜିଟାଲ ୱେବ୍ ମିଡ଼ିଆ ଚ୍ୟାନେଲର ଯିଏକି ଆପଣଙ୍କର ସଭାପତି ଏବଂ ସଂଗଠନ ସମ୍ପାଦକ, ସେମାନେ ବି ଆଜି ଗୋଟେ ଆମର ଗୋଟେ ବୈଠକ ବସିଥିଲା। କେମିତି ଆଗକୁ ଏ କାର୍ଯ୍ୟକ୍ରମ ବଢ଼ି ଚାଲିବ, ସେ ବାବଦରେ ବି ଆମର ଆଲୋଚନା ହେଲା। ଜୟ ଶ୍ରୀରାମ, ଭାରତ ମାତା ଜୟ, ବନ୍ଦେ ମାତରମ୍।